ସରୁନି ପ୍ରବାସୀ ଶ୍ରମିକଙ୍କ ଦୁଃଖ। ବିପଦସଙ୍କୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି, ଜୀବନକୁ ବାଜି ଲଗାଇ ଟ୍ରକରେ ଯାତ୍ରା କରୁଛନ୍ତି ପ୍ରବାସୀ। ଟାଙ୍ଗି ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଏକ ଲରିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏ ପ୍ରବାସୀ ଶ୍ରମିକମାନେ ତାମିଲନାଡୁରୁ ଝାଡ଼ଖଣ୍ଡକୁ ଚାଲି ଚାଲି ଆସୁଥିଲେ, ପାଦ ବି ଥକି ଯାଇଥିଲା। ଆଉ ଏତିକି ବେଳେ ବାଟରେ ଦେଖିବାକୁ ପାଇଥିଲେ ଲରିକୁ। ଡ୍ରାଇଭରକୁ ଗୁହାରି କରି ଲରିରେ ଚଢ଼ିଛନ୍ତି 50ରୁ ଅଧିକ ଶ୍ରମିକ। କିଏ ଶୋଇଛି, କିଏ ବସି ରହିଛି ଲରି ଉପରେ। କହିବାକୁ ଗଲେ ପୁରା ବିପଦସଙ୍କୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ସମସ୍ତେ, ଏକ ପ୍ରକାର ଜୀବନକୁ ବାଜି ଲଗାଇ ଦେଇଛନ୍ତି।
ପଇସା ଥିଲା, ଘରୁ ପଇସା ମଗେଇକି ଆମେ ଗୋଟେ ବସ୍ ଭଡ଼ା କରିଥିଲେ। ବସ୍ ଅଧା ବାଟରେ ଖରାପ ହେଇଗଲା, ପାହାଡ଼ ପାଖରେ ଖରାପ ହେଇଗଲା। ସେଠି ଆମେ ଗୋଟେ ରାତି ପାହାଡ଼ରେ ପେଟେଇଲେ, ଖାଇବା ପିଇବା କିଛି ନାହିଁ, ସେମିତି ପାଣି ପିଇ ପିଇ ରହିଛେ ଆଉ ବହୁତ କଷ୍ଟ ବି ଥରେ ତାପରେ ସେପଟରୁ ଆସିଲି, ଗୋଟେ 5000 ଟଙ୍କା କି 5000 ଟଙ୍କା ଦେଇକି ଭଡ଼ା କଲି ଗୋଟେ ପିକଅପ୍ ଭ୍ୟାନ୍।
ତାପରେ କେମିତି ଆସିଲ?
ସେମାନେ ଆମକୁ ଛାଡ଼ି ଦେଇକି ଗଲା, ଆମର ସେ ୟୁପି ପାଖରେ ଛାଡ଼ି ଦେଇଗଲା, ଓଡ଼ିଶା ବର୍ଡ଼ର ପାଖରେ। ସେଇଠୁ ଆମେ ଗୋଟେ ଏମିତି ଟ୍ରକର ଗୁଡ଼ା ଆସିଥିଲା, ସେଇଭଳିଆକୁ ପୋଲିସ ବାଲା ମାନେ ଆମକୁ ସେ ଟ୍ରକ୍ ଗାର ବସେଇ ଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମିର୍ଜା ନସୀମ ବେଗ ଆମ ସହିତ ଯୋଡ଼ି ହୋଇଛନ୍ତି। ନସୀମ, କ'ଣ ଦେଖିଛନ୍ତି ଚିତ୍ର, କେଉଁ ଅବସ୍ଥାରେ ଶ୍ରମିକମାନଙ୍କର ବିପଦପୂର୍ଣ୍ଣ ଯାତ୍ରା ରହିଛି ଲରି ଉପରେ?
ଦେଖନ୍ତୁ ସଂଗ୍ରାମ, ଯାହା ଯୋଉ ଚିତ୍ରଟି ସାମ୍ନାକୁ ଆସିଛି ତା ନିଶ୍ଚିତ ଭାବରେ ଏହା ବିସ୍ମିତ କରିଦେଇଛି। ଭୋର 7ଟା ସମୟର ଏହି ଚିତ୍ରଟି, କିଛି ସାମାଜିକ କର୍ମୀ ଖାଦ୍ୟ ବଣ୍ଟନ ସମୟରେ ଆମେ ମଧ୍ୟ ସେଇ ଜାଗାକୁ ପହଞ୍ଚିଥିଲୁ, ଦେଖିଥିଲୁ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଯେଭଳି ଭାବରେ ଶ୍ରମିକମାନେ ନିଜର ବେଦନାକୁ ଜାହିର କରୁଥିଲେ, ତାହା ନିଶ୍ଚିତ ଭାବରେ ଜାଣି ହେଇପାରୁଥିଲା ତାଙ୍କର କେତେ ଦୁଃଖ। କାରଣ ତାମିଲନାଡୁରୁ ବହୁ ବାଟ ଚାଲି ଚାଲି ଥକି ପଡିଥିଲେ ସେଇ ଶ୍ରମିକମାନେ ଏବଂ ଗୋଟେ ଲରି ଦେଖିଥିଲେ, ସେ ଲରିରେ ଚଢିବା ଆରମ୍ଭ କରିଥିଲେ। କିଏ ଶୋଇଥିଲା ତ କିଏ ବସିଥିଲା। ଏକ ଟ୍ରାକ୍ଟର ବୋଝେଇ ଲରିକି ସେମାନେ ଗୁହାରି କରିଥିଲେ, କିନ୍ତୁ ସେ ଡ୍ରାଇଭରଟି ରାଜି ହୋଇଯାଇଥିଲା ଏବଂ ବହୁ ଶ୍ରମିକ ଥିଲେ, ସେମାନେ ନିଜେ ନିଜେ ମାନେ ସେଫ୍ଟିରେ କିଏ ଶୋଇପଡିଥିଲା ତ କିଏ ବସିଥିଲା, ସେଭଳି ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରିଥିଲେ।
ନସୀମ, ଡ୍ରାଇଭର ଜଣଙ୍କ ସହିତ କିଛି ପ୍ରତିକ୍ରିୟା ନିଆଯାଇ ପାରିଛି କି? ଡ୍ରାଇଭରଙ୍କର କେଉଁ ଅବସ୍ଥାରେ ଶ୍ରମିକମାନେ ଆସୁଥିଲେ, କେଉଁ ଅବସ୍ଥାରେ ସେ ତାଙ୍କୁ ଦେଖିଲେ, ଗୋଟେ ମାନବିକତାର ପରିଚୟ ଦେଇ ସେମାନଙ୍କୁ ଲରି ଉପରେ ବା ଟ୍ରାକ୍ଟର ଲଦା ହେଇଥିବା ଗାଡ଼ି ଉପରେ ଉଠେଇଛନ୍ତି ଏବଂ ଶ୍ରମିକମାନେ କିଏ ଟ୍ରାକ୍ଟର ଉପରେ ବସିଛି ତ କିଏ ତା ତଳେ ଶୋଇଛନ୍ତି, ଖୁନ୍ଦା ଖୁନ୍ଦି ଆସୁଛନ୍ତି। ଡ୍ରାଇଭର କେଉଁ ଅବସ୍ଥାରେ ଏମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି, କିଛି ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇଛି କି?
ହଁ, ନିଶ୍ଚିତ ସଂଗ୍ରାମ, ଡ୍ରାଇଭରକୁ ଆମେ ଯାହା ପଚାରିଥିଲୁ, ଡ୍ରାଇଭର କହିବା କଥା ଏମାନେ ଏତେ ଥକି ପଡିଥିଲେ, ଏମାନେ ଏକ ପ୍ରକାର ବସିଥିଲେ ଗୋଟେ ଜାଗାରେ, ଯେଭଳି ଏ ଲରିଟି ପାସ୍ କରୁଥିଲା ତାଙ୍କ ଗୋଡ ହାତ ଧରି ନେଇଥିଲେ, ଗୁହାରି କରିଥିଲେ ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ। କାରଣ ଦୀର୍ଘ ଦିନ ହେଲା ସେମାନେ ଚାଲିବା ଆରମ୍ଭ କରିଥିଲେ। ସେଇ ଡ୍ରାଇଭରକୁ ନିଜ ଦୁଃଖ କଥା ସବୁ କହୁଥିଲେ, ଖାଇବାକୁ କିଛି ନାହିଁ କି ପାଣି ପିଇବାକୁ ତାଙ୍କ ପାଖରେ କିଛି ନଥିଲା ଏବଂ ସେ ଡ୍ରାଇଭରକୁ ଗୁହାରି କରିଥିଲେ। ଡ୍ରାଇଭର ନିଜ ଜୀବନକୁ ବାଜି ଲଗାଇ ସେ ଗୁହାରିକି ମଧ୍ୟ ରକ୍ଷା କରିଥିଲେ ଏବଂ ଡ୍ରାଇଭର ସମସ୍ତ ଶ୍ରମିକ ମାନଙ୍କୁ ଗାଡିରେ ବସାଇଥିଲେ ଏବଂ ଯାହା କହିଥିଲେ କି ପୋଲିସ ବି ଯଦି ଆସିବ ତାକୁ ସାମ୍ନା କରିବା, କାରଣ ଏଭଳି ଦୁଃଖ ମୁଁ ଦେଖିପାରିବିନି, ଯାହା ଡ୍ରାଇଭର କହିଥିଲେ। ସେମାନେ ସେଥିପାଇଁ ସେ ଗାଡି ଧୀରେ ଧୀରେ ଚଲେଇ ସମସ୍ତ ଶ୍ରମିକ ମାନଙ୍କୁ ବସାଇଥିଲେ ଏବଂ ସେଇ ଗାଡି ଯାତ୍ରା ଆରମ୍ଭ କରିଥିଲେ। ସେ ଟାଙ୍ଗି ନିକଟରେ ପହଞ୍ଚିଥିଲେ ଯେତେବେଳେ କିଛି ସାମାଜିକ କର୍ମୀ ମଧ୍ୟ ତାଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ଏକ ଘଣ୍ଟା ତାଙ୍କୁ ରଖିଥିଲେ, ଆଶ୍ୱାସନା ଦେଇଥିଲେ, ଧୀରେ ଧୀରେ ଯିବା ପାଇଁ କହୁଥିଲେ। ଆଜ୍ଞା ସଂଗ୍ରାମ।
ଧନ୍ୟବାଦ ନସୀମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।